108 ଗରା ପାଣିରେ ହାତୀ କରିବ ସ୍ନାନ। ସ୍ନାନ ଦୃଶ୍ୟ ତାର କରିବ ସାରା ବିଶ୍ୱ ଦର୍ଶନ। ସ୍ନାନ ପରେ ସେ ତ ଚଳିବ ଅଣସର ଘରକୁ। ବାହାରିବ ଯାଇ ସେ ହାତୀ ଘୋଷଯାତ୍ରା ବେଳକୁ। କଳା ଚକା ଡୋଳା କରୁଛି ରେ ଲୀଳା, କଳା ଚକା ଡୋଳା କରୁଛି ରେ ଲୀଳା। ବାଜେ ଘଣ୍ଟ ତାଳ ମୋହୁରି ମୃଦଙ୍ଗ, ପ୍ରିୟ ସର୍ବେ ହରି ବୋଲ ଦିଅରେ। ଗାଧେଇବ ସୁନା କୂଅରେ, ଗାଧେଇବ ସୁନା କୂଅରେ, ଗାଧେଇବ ସୁନା କୂଅରେ, ଗାଧେଇବ ସୁନା କୂଅରେ। ଦ୍ୱାପରେ ସେ ହାତୀ ଦେଖିଲା ଗୋପୀଙ୍କର ଗାଧୁଆ। କଥା ଦେଇଥିଲା।
ନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଦ୍ରିତ୍ୟାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ଆଜି ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ଆଜି ଉତ୍ସବ। ଦୈତାପତି ସେବକମାନ ସୁଦର୍ଶନ ଚକ୍ରରାଜ ସୁଦର୍ଶନ ଆଜି ସ୍ତମ୍ଭାକାର ଯିଏ ଉପାସିତ ହୁଅନ୍ତି ମହାପ୍ରଭୁଙ୍କ ପାଖରେ, ଆଜି ସେଇ ସୁଦର୍ଶନ ପ୍ରଥମେ ଆସୁଅଛନ୍ତି ଏ ପହଣ୍ଡିରେ, ଏ ଭାରି ପହଣ୍ଡି। ମର୍ଦଳ ନିନାଦ ଅନେକ ସେବକମାନେ, ଦୈତାପତି ସେବକମାନେ ଇଏ ଯେଉଁ ସ୍ନାନ ମଣ୍ଡପକୁ ଆପଣ ଦେଖୁଅଛନ୍ତି, ସେ ସ୍ନାନ ମଣ୍ଡପରେ ଚତୁର ପୁରୀରୁ
ହଁ, ଯାଉଛି।
ଆପଣ ଦେଖୁଛନ୍ତି, ଦୃଶ୍ୟମାନ ହେଉଛି ଧୀରେ ଧୀରେ ଇଏ ପାଟ ଅଗଣା। ଯେଉଁ ପାଟ ଅଗଣା ଦେଇ ପ୍ରଭୁ ପହଣ୍ଡିରେ ଆସିବେ, ଯେତେବେଳେ ସାତ ପାହାଚରେ ପ୍ରଭୁ ଆସି।
ପହଞ୍ଚିଯିବେ, ସେତେବେଳେ ରାଘବ ଦାସ ପ୍ରଦତ୍ତ ଇଏ ଟାହିଆ, ମହାପ୍ରଭୁଙ୍କର ସୁନ୍ଦର ଫୁଲ, ବିବିଧ ପ୍ରକାର ଶୁକ୍ଳ ରଙ୍ଗର ପୁଷ୍ପରେ ଟାହିଆ ପ୍ରସ୍ତୁତ ହେଇଥିବ। ଏ ଟାହିଆକୁ ଦେଖିବା, ଏ ଟାହିଆକୁ ଦେଖିଲେ କାରଣ କହିଥିବେ, ଏ ଟାହିଆ ସହିତ ମହାପ୍ରଭୁଙ୍କର ପହଣ୍ଡି ହେଉଥିବ, ସେ ଦୃଶ୍ୟ ଦେଖିବେ, ଅନୁଭବ କରିବେ ଜଗତ ବ୍ରହ୍ମ ଜଗନ୍ନାଥ କିଭଳି ଭାବରେ ଇଏ ଲୀଳା କରୁଛନ୍ତି ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟରେ। ଆନନ୍ଦ ବଜାର, ଇଏ ବଜାର ହେଉଛି ଆନନ୍ଦ ବଜାର। ସଦାନନ୍ଦ ଆଜି ଆସିବେ। ଇଏ ଆନନ୍ଦ ବଜାର କାହାର ନା ହେଉଛନ୍ତି ସଦାନନ୍ଦ। ସବୁବେଳେ ଯିଏ ଆନନ୍ଦ, ସିଏ ହେଉଛନ୍ତି ସଦାନନ୍ଦ। ସଦାନନ୍ଦ ଆନନ୍ଦ କନ୍ଦ ଭଗବାନ ସଚିଦାନନ୍ଦ ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥ। ଆଜି ଜଗନ୍ନାଥଙ୍କର ପହଣ୍ଡି ବିଜେ। କାହିଁ ପହଣ୍ଡି ହେବେ ନା ମହାପ୍ରଭୁ ଆଜି ସ୍ନାନ ଯାତ୍ରା କରିବେ। ଏ ଯୋଉ ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ, ପବିତ୍ର ପୂର୍ଣ୍ଣମୀ ମାସ, ଯାହା ମହାପ୍ରଭୁଙ୍କର ଆଜି ପବିତ୍ର ଜନ୍ମ ଉତ୍ସବ ବୋଲି ପାଳନ କରାଯାଏ। ଏ ଜନ୍ମ ସମସ୍ତ ସେବକମାନଙ୍କ ମଧ୍ୟରେ ଆଜି ମହାପ୍ରଭୁ ଆସି ରାଜାଧିରାଜ ଆଜି ଆସିବେ। କାରଣ କ୍ଷେତ୍ରାଣାମ ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ଯେଉଁଠି କ୍ଷେତ୍ର ହେଉଛି ରଜା, ଯେଉଁଠି କ୍ଷେତ୍ରବାସୀ ହେଉଛନ୍ତି ରଜା। ସୁନ୍ଦର ଭାବରେ ଘଣ୍ଟୁଆ ସେବକମାନେ, ଇଏ ହେଉଛନ୍ତି ଘଣ୍ଟୁଆ ସେବକ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଘଣ୍ଟ ନିନାଦିତ କରିବା ପାଇଁ ଏ ସେବକ ଥାଆନ୍ତି। ଇଏ ଦୈନନ୍ଦିନ
ଠିକ ଅଛି, ଓକେ।
ସେବକ ଏମାନେ ନୁହନ୍ତି, ଇଏ ହେଉଛନ୍ତି ଘଟିମୁଣ୍ଡାର ସେବକ ଏବଂ ଶ୍ରୀକ୍ଷେତ୍ର ପୁରୀର ମଧ୍ୟ ଇଏ ଏଇ ଯୋଉ ଘଣ୍ଟ ନିନାଦିତ କରନ୍ତି, ଏକ ସ୍ୱତନ୍ତ୍ର ବାଦ୍ୟ ତାଙ୍କର ମଧ୍ୟ ଏବଂ ଶ୍ରୀମନ୍ଦିର ମଧ୍ୟ ସେତେବେଳେ ଏ ପହଣ୍ଡି ସହିତ ମର୍ଦ୍ଦଳ ବାଦ୍ୟ ମଧ୍ୟ ବାଜିଥାଏ। ମର୍ଦ୍ଦଳର ସହିତ ବିଜୟ କାହାଳି, ବୈଜୟନ୍ତୀ ବାଜା, ଏ ସମସ୍ତ ଶବ୍ଦ, କାରଣ ମହାପ୍ରଭୁ ଶବ୍ଦ ପ୍ରିୟ, ଶବ୍ଦ ବ୍ରହ୍ମ ସିଏ, ତାଙ୍କୁ କୁହାଯାଏ ସେ ହେଉଛନ୍ତି ଶବ୍ଦ ମଧ୍ୟ ଗ୍ରହଣ କରନ୍ତି। ସେଇଥିପାଇଁ ପ୍ରତ୍ୟେକ ଶବ୍ଦ, ଘଣ୍ଟର ଶବ୍ଦ, ମର୍ଦ୍ଦଳର ଶବ୍ଦ, ଭକ୍ତଙ୍କ ହରିବୋଲ ହୁଳହୁଳିର ଶବ୍ଦ, ମନ୍ତ୍ର ସ୍ତୁତିର ଶବ୍ଦ, ଶ୍ଲୋକର ଶବ୍ଦ, ସବୁ ଶବ୍ଦକୁ ଆଜି ଗ୍ରହଣ କରି ମହାପ୍ରଭୁ ପହଣ୍ଡି ବିଜେ ହେବେ। ଆଜି ସୁନ୍ଦର ଦ୍ୱାର, ଏଇ ଆନନ୍ଦ ବଜାର ଦ୍ୱାର ପ୍ରବେଶ କଲେ ପାଟ ପୁଣି ନାଁ ଦେଇଛନ୍ତି ପାଟ ଅଗଣା। ଏ ପାଟ ଅଗଣା କେଉଁଠାରେ ପାଇବେ ନାହିଁ, କେବଳ ଜଗନ୍ନାଥଙ୍କ ମନ୍ଦିରରେ ପାଇବେ। ଏ ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ରତା ରହିଛି, ସବୁ ଏ ମନ୍ଦିର ଭିତରେ ପାଇବେ। ଏ ମନ୍ଦିର ଭିତରେ ଘର ପାଇବେ, ବଜାର ପାଇବେ, ଅଗଣା ପାଇବେ। ଶ୍ରୀବତ୍ସ ଖଣ୍ଡଶାଳ ପାବନ ଶ୍ରୀମନ୍ଦିର ମହାପ୍ରଭୁ ନିତ୍ୟ ନିବାସ ପରିବାର ଦେଖୁଛନ୍ତି। ମହାପ୍ରଭୁଙ୍କର ଅନେକ ପରିବାରଙ୍କୁ ଧରି ମହାପ୍ରଭୁ ଲୀଳା କରୁଛନ୍ତି। ବଡ଼ ଭାଇଙ୍କୁ ରଖିଛନ୍ତି, କନିଷ୍ଠ ଭଗ୍ନୀକୁ ରଖିଛନ୍ତି, ଚକ୍ରରାଜ ସୁଦର୍ଶନକୁ ରଖିଛନ୍ତି, ଅନ୍ୟାନ୍ୟ ଦେବାଦେବୀ ମଧ୍ୟ, ଯେତକ ଦେବଦେବୀ ଦେଖୁ ବୈକୁଣ୍ଠକୁ ଆସିଲେ ମହାପ୍ରଭୁ ଯେଉଁ ଆନନ୍ଦ ପ୍ରଦାନ କରନ୍ତି, ସେ ଆନନ୍ଦକୁ ଆଜି ଅନୁଭବ କରିବେ, ଆପଣମାନେ କରିବେ। ଭକ୍ତମାନେ ଶ୍ରୀକ୍ଷେତ୍ରରେ ନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ସମସ୍ତେ ମହାପ୍ରଭୁଙ୍କର କୃପା ଆଜି ପାଇବେ। ଆଜି ମହାପ୍ରଭୁଙ୍କର ଜନ୍ମ ଉତ୍ସବ, ଯେଉଁ ଜନ୍ମ ଉତ୍ସବରେ ମହାପ୍ରଭୁ ଆଜି କେଉଁଠିକି ଆସିବେ ନା ସ୍ନାନ ମଣ୍ଡପକୁ ଆସିବେ। ସ୍ନାନ ମଣ୍ଡପରେ ମହାପ୍ରଭୁ ସ୍ନାନ କରିବେ। ମହାପ୍ରଭୁ କ'ଣ ଆଜି ସ୍ନାନ କରିବେ? ବର୍ଷ ତମାମ ମହାପ୍ରଭୁ ସ୍ନାନ କରନ୍ତି? ହଁ, ମହାପ୍ରଭୁ ସ୍ନାନ କରନ୍ତି। ପ୍ରତ୍ୟେକ ବର୍ଷ ଦେଖିବେ ମହାପ୍ରଭୁ ବର୍ଷେ ତମାମ ସ୍ନାନ କରି ସ୍ୱତନ୍ତ୍ର ମାପର ଇଏ ଦାନ୍ତ କାଠିରେ ମହାପ୍ରଭୁ ଦନ୍ତମଞ୍ଜନ କରନ୍ତି, ଅର୍ଥାତ୍ ଦାନ୍ତ ଘଷିବେ, କୁଳୁକୁଚା କରନ୍ତି ମହାପ୍ରଭୁ। ଏ ଯେଉଁ ମାନବୀୟ ଲୀଳା ମହାପ୍ରଭୁଙ୍କର।
ମହାପ୍ରଭୁ ମନ୍ତ୍ର ସ୍ନାନ, ବର୍ଷ ତମାମ ମହାପ୍ରଭୁଙ୍କର ମନ୍ତ୍ର ସ୍ନାନ କରିଥାନ୍ତେ। ବିମ୍ବ ସ୍ନାନ, ଦର୍ପଣୀୟ। ମହାପ୍ରଭୁ ଦାନ୍ତ ଘଷିବେ, ମହାପ୍ରଭୁ ସ୍ନାନ କରିବେ, ମହାପ୍ରଭୁ ବସ୍ତ୍ର ପିନ୍ଧିବେ, ମହାପ୍ରଭୁ ପୁଷ୍ପ ଅଳଙ୍କାର ପିନ୍ଧିବେ। ସ୍ୱତନ୍ତ୍ର ତାଙ୍କର ରହିଛି, ଯାହାକୁ ବସ୍ତ୍ର ଶୃଙ୍ଗାର କୁହାଯାଏ, ମହାପ୍ରଭୁ ପୁଷ୍ପ ଶୃଙ୍ଗାର କୁହାଯାଏ। ସମସ୍ତ ପ୍ରକାର ସେ ଗ୍ରହଣ କରିଥାନ୍ତି। ଯେମିତି ଅବକାଶ କହିଲେ ମହାପ୍ରଭୁଙ୍କର ସ୍ନାନ ବିଧି ଏବଂ ଦନ୍ତମଣ୍ଡନ କରାଯାଇଥାଏ। ସ୍ୱତନ୍ତ୍ର ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କର ଅବକାଶ ନୀତି କରିଥାନ୍ତି। ଆଜି ବି ଆପଣମାନେ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ଯେଉଁମାନେ ଦର୍ଶନ କରିପାରିନାହାନ୍ତି, ଅବକାଶ ନୀତି କ'ଣ, ଅବକାଶ କ'ଣ କ'ଣ ବ୍ୟବହାର କରାଯାଏ, ଅବକାଶ କାହାକୁ କୁହାଯାଏ, ଏସବୁ ତଥ୍ୟ ସବୁ ଦୃଶ୍ୟ ଆପଣମାନେ ଦେଖିପାରିବେ। ଘଣ୍ଟ ଘଣ୍ଟୁଆଙ୍କର ଶବ୍ଦ, ନିନାଦିତ ଶବ୍ଦ, ତାଙ୍କର ଯେଉଁ ସ୍ୱତନ୍ତ୍ର ବାଦ୍ୟ ଶୈଳୀର ଘଣ୍ଟକୁ ଉପରକୁ ଟେକି ତାଙ୍କର ଅଣ୍ଟାକୁ ଦୋହଲେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଅଛନ୍ତି, ଏ କେଉଁ ସେବା? ସେବା ଏ ଘଣ୍ଟୁଆ ସେବକ ତାଙ୍କର ସ୍ୱତନ୍ତ୍ର ସେବା ରହିଛି। ଇଏ ସ୍ୱତନ୍ତ୍ର କେବଳ ସ୍ନାନ ପୂର୍ଣ୍ଣମୀରେ ଆସନ୍ତି, ରଥାରୂଢ଼ ଅବସ୍ଥାରେ ଅଛନ୍ତି, ବାହୁଡ଼ାରେ ଆସନ୍ତି, ନୀଳାଦ୍ରି ବିଜେରେ ଆସନ୍ତି। ମହାପ୍ରଭୁ ଯେତେବେଳେ ବାହ୍ୟ ଯାତ୍ରା କରିଥାନ୍ତି, ସେତେବେଳେ ମହାପ୍ରଭୁଙ୍କର ଆଗେ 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 ଏ ଘଣ୍ଟ ନିନାଦିତ କରିଥାନ୍ତି। ଏ ଯେଉଁ ଘଣ୍ଟର ବାଦ୍ୟ, ଏ ଘଣ୍ଟ ବାଦ୍ୟ ଯିଏ ଶବ୍ଦ ଯିଏ ଶ୍ରବଣ କରେ, ସମସ୍ତ ପାପ ବିନାଶ ହୁଏ, ସମସ୍ତ ରୋଗ ନାଶ ଯାଇଥାଏ। ସାଧାରଣ ଘଣ୍ଟ ନୁହେଁ ଇଏ, ଇଏ ବିଜୟ ଘଣ୍ଟ ଆଜ୍ଞା। ଇଏ ବିଜୟ ଘଣ୍ଟ ମହାପ୍ରଭୁ ଯେତେବେଳେ ମଣ୍ଡପ ସହିତ ମହାପ୍ରଭୁଙ୍କର ସ୍ନାନ ରହିଛି, କେତେବେଳେ ମହାପ୍ରଭୁ ସମ୍ପର୍କ ରଖନ୍ତି, ବିଭିନ୍ନ ପ୍ରକାର ମଣ୍ଡପ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ରଖିଛନ୍ତି। ଅନେକ ପ୍ରକାର ମଣ୍ଡପ ମହାପ୍ରଭୁଙ୍କର ରହିଛି। ରତ୍ନ ମଣ୍ଡପ, ସ୍ନାନ ମଣ୍ଡପ, ନାଭିକଟା ମଣ୍ଡପ,
ଭାଇନା, ଆରେ ଅନିଲ, ଟିକେ ବ୍ୟାଗଟାକୁ ସିଧା ସିଧା କରିଲୁ।
ନାଭିକଟା ମଣ୍ଡପ, ଅଚିନ୍ତା ମଣ୍ଡପ,
ହଁ, କାନ
ମଣ୍ଡପ ସହିତ ଆସି ସଂଲଗ୍ନ ରୁହନ୍ତି। ଆଜି ଯେହେତୁ ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣମୀ, ବ୍ରହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କର ପରମ ବ୍ରହ୍ମଙ୍କର ଆଜି ବ୍ରହ୍ମ ମୁହୂର୍ତ୍ତରେ ପହଣ୍ଡିର ଦୃଶ୍ୟ ଯିଏ ଦେଖୁଅଛନ୍ତି, ସମସ୍ତ ପାପ ବିନାଶ ଥାଏ, ସାଯୁଜ୍ୟ ମୁକ୍ତି ମିଳିଥାଏ। ବିଭିନ୍ନ ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଅଛି। ଏ ଟାହିଆ କ'ଣ ପାଇଁ ଗଲେ ମହାପ୍ରଭୁ?
ଭାଇ, ଏକାଥରେ ଲାଷ୍ଟ ଯୋଉ ମୁଁ ୟୁଟ୍ୟୁବରେ ହଜିଯିବ ତାର ପକଉଛୁ ଗୋଟେ କାମ କରୁନ।
ତୁମେ ଆଗେ ଆଗେ ଯାଅ, ସ୍ନାନ ମଣ୍ଡପରେ ଉପବେଶନ କର।
ଦେଇ
ତତପରେ ଆସିବେ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର। ଇଏ ବଳଭଦ୍ରଙ୍କର ପହଣ୍ଡି, ଇଏ ଧାଡ଼ି ପହଣ୍ଡି, ଇଏ ଗୋଟି ପହଣ୍ଡି ନୁହନ୍ତି।
ଘଣ୍ଟ ଉପରେ ଜୁମ୍ କରି ରଖୁନ।
ଆଜି ଧାଡ଼ିକି ଧାଡ଼ି, ପଛକୁ ପଛ ଯେଉଁ ପହଣ୍ଡି ହେଇ ଆସନ୍ତି ବିଗ୍ରହ ମାନେ, ଦାରୁ ବିଗ୍ରହ ମାନେ, ଧାଡ଼ି ରହିଛି, ଗୋଟି ପହଣ୍ଡି ରହିଛି, ଶୂନ୍ୟ ପହଣ୍ଡି ରହିଛି, ବିବିଧ ପ୍ରକାର ପହଣ୍ଡି ହୋଇଛି। 6 ଥର ମହାପ୍ରଭୁ ପହଣ୍ଡି ହୁଅନ୍ତି। ଯେତେବେଳେ ପ୍ରଥମେ
ଖାଇବା ପିଇବା ନବା ପାଇଁ।
ପହଣ୍ଡି ହୋଇ ଆସିବେ, ସ୍ନାନ ମଣ୍ଡପରୁ ଅଣସର ଘରକୁ ଯିବେ, ପହଣ୍ଡି ହୋଇଯିବେ। ଯେତେବେଳେ ରଥକୁ ଆସିବେ, ପହଣ୍ଡି ହୋଇ ଆସିବେ। ରଥ ଉପରୁ ଯେତେବେଳେ ରଥ ଉପରୁ ଆଡ଼ପ ମଣ୍ଡପକୁ ଯିବେ, ସେତେବେଳେ ପହଣ୍ଡି ହୋଇଯିବେ। ଆଡ଼ପ ମଣ୍ଡପରୁ ପୁଣି ରଥାରୂଢ଼ ହୋଇବେ, ପୁଣି ରଥାରୂଢ଼ରୁ ରତ୍ନ ମଣ୍ଡପକୁ ଯିବେ। ଇଏ ଯେଉଁ ପହଣ୍ଡି, ଧାଡ଼ି ପହଣ୍ଡି, ବିବିଧ ପ୍ରକାର ଏ ପହଣ୍ଡିର ଦୃଶ୍ୟ ଦେଖିଲେ ତା ଆକର୍ଷକ। ଯେତେବେଳେ ମହାପ୍ରଭୁଙ୍କର ଯାତ୍ରା ହୁଏ, ସ୍ନାନ ଯାତ୍ରା କୁହନ୍ତୁ କିମ୍ବା ରଥଯାତ୍ରା କୁହନ୍ତୁ, ମୁଖ୍ୟ ପର୍ବ ହେଉଛି, ଆକର୍ଷଣ ହେଉଛି ମହାପ୍ରଭୁଙ୍କର ପହଣ୍ଡି। ଇଏ ପାପ ପାଉନ୍ତି ମହାପ୍ରଭୁ, ତାକୁ ପହଣ୍ଡି କୁହାଯାଏ। ମହାପ୍ରଭୁଙ୍କର ମହାପ୍ରଭୁ ପଞ୍ଚ ମହାଭୂତରେ ଲୀଳା କରନ୍ତି। କେତେବେଳେ ମହାପ୍ରଭୁ ଗଗନରେ ଲୀଳା କରନ୍ତି, ବାୟୁ ତତ୍ତ୍ୱରେ ଲୀଳା କରନ୍ତି, ଜଳ ତତ୍ତ୍ୱରେ ଲୀଳା କରନ୍ତି, ଅଗ୍ନି ତତ୍ତ୍ୱରେ ଲୀଳା କରନ୍ତି, ପୃଥିବୀ ତତ୍ତ୍ୱରେ ଲୀଳା କରନ୍ତି। ମହାପ୍ରଭୁ ପ୍ରତ୍ୟେକ ତତ୍ତ୍ୱ ପଞ୍ଚ ମହାଭୂତର ମହାପ୍ରଭୁଙ୍କର ଲୀଳା। ଆଜି ମହାପ୍ରଭୁ ରତ୍ନ ମଣ୍ଡପରୁ ଓହ୍ଲେଇ ଆସିଛନ୍ତି, କୋଉଠିକି? ଧରାପୃଷ୍ଠକୁ ଆସିଛନ୍ତି ମହାପ୍ରଭୁ। ଧରାପୃଷ୍ଠରେ ଆଜି ନିଶ୍ଚିତ ଭାବରେ, କାରଣ ମହାପ୍ରଭୁଙ୍କର ଯେତେବେଳେ ମହାପ୍ରଭୁ ସିଂହାସନ ତ୍ୟାଗ କରନ୍ତି, ଯେତେବେଳେ ମହାପ୍ରଭୁଙ୍କର ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି ଚାରମାଳ ଦେଇ, ସ୍ୱତନ୍ତ୍ର ଭାବରେ ଚାରମାଳ ବନ୍ଧା ହେଇଥିବ। କୋଟ ସୁଆଁସିଆ ମାନେ ଚାରମାଳ ବାନ୍ଧିଥିବେ। ଏଇ ଚାରମାଳ ଯେତେବେଳେ ବନ୍ଧା ଯାଏ, ସେଇ ଚାରମାଳ ଦେଇ ମହାପ୍ରଭୁ ମାନେ ରତ୍ନ ମଣ୍ଡପରୁ ଓହ୍ଲେଇ ଆସିଥାନ୍ତି କଳା ହାଟ ଦ୍ୱାରରେ।
ହଁ, ରେକର୍ଡ ନଉଛି।
ପାହାଚ ନିକଟରେ ବସି ଯେଉଁ ସାତ ପାହାଚ ସପ୍ତ ଋଷିଙ୍କର ଅବସ୍ଥାନ ବୋଲି କୁହାଯାଏ।
କଣ ପଠେଇବି?
ଶ୍ରୀମନ୍ଦିର ମଧ୍ୟରେ ଅନେକ ପାବଛର ମିଳେ, ନଣ୍ଡାବର୍ତ୍ତ ପାହାଚ ଦର୍ଶନ ମିଳେ, ବିବିଧ ପ୍ରକାର ପାବଚ। ନଣ୍ଡାବର୍ତ୍ତ ପାବଚ ଯେଉଁ ଅର୍ଦ୍ଧଚନ୍ଦ୍ର ଭଳି ଦେଖାଯାଏ, ସେ ପାବଚ କଳାହାଟ ଦ୍ୱାରକୁ ଯିବେ, ଜୟବିଜୟ ଦ୍ୱାରକୁ ସେଇ ପାବଚକୁ ଦେଖିବେ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଏ କ୍ରମ ଅନୁସାରେ ଆପଣ ଦେଖୁଛନ୍ତି ପହଣ୍ଡିର କ୍ରମ।
ହଁ, କହ।
ପ୍ରଥମେ ଚକ୍ରରାଜ ସୁଦର୍ଶନ ଆସିଲେ, ତତ୍ପରେ ମହାପ୍ରଭୁ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର।
ଓକେ, ତୁ କଣ
ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି ପ୍ରଭୁଙ୍କର ପହଣ୍ଡି ଏବଂ ଗୋଟିଏ ପାର୍ଶ୍ୱରେ ଦେଖୁଅଛନ୍ତି ସ୍ନାନ ମଣ୍ଡପ। ପୂର୍ବେ ମହାପ୍ରଭୁ ସ୍ନାନ ମଣ୍ଡପରେ ତାଙ୍କର ନୀତି ହେଉନଥିଲା,
କଣ କହିଲ?
ସ୍ୱତନ୍ତ୍ର ଭାବରେ ମଞ୍ଚ ପ୍ରସ୍ତୁତ କରାଯାଇ ଯେଉଁ ଦ୍ୱାର ଦେଖୁଛନ୍ତି ଗୋଟିଏ ପାର୍ଶ୍ୱରେ ଯେଉଁଠି ଘଣ୍ଟ ଘଣ୍ଟୁଆ ସେବକମାନେ ଅଛନ୍ତି, ସେଇଠାରେ ପ୍ରତିହାରୀ ନିଯୋଗ ରହିଥାଏ। ସେଇ ପ୍ରତିହାରୀ ନିଯୋଗ ଶ୍ରୀମନ୍ଦିର କାର୍ଯ୍ୟାଳୟ ରହିଛି, ତାରି ପାଖ କପିଳେନ୍ଦ୍ର ଦେବଙ୍କ ସମୟରେ ସ୍ନାନ ମଣ୍ଡପ, ସେବେଠୁ ସ୍ନାନ ମଣ୍ଡପ ଇଏ ବାହାର ବେଢ଼ାରେ ଅବସ୍ଥିତି ରହିଅଛନ୍ତି।
ହଁ, କହ।
ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ସ୍ନାନ ଉତ୍ସବ ଅନୁଷ୍ଠିତ ହୁଏ।
ଓକେ।
ଆଜି ଯେଉଁ ଆନନ୍ଦ ବଜାରର ଦ୍ୱାର ଦେଖୁଛନ୍ତି, ଯେଉଁ ଆନନ୍ଦ ବଜାରର ଦ୍ୱାରରେ ଏକତ୍ରିତ ହୋଇ ଏକ ଶବ୍ଦ ଘଣ୍ଟ ବିଜେ ବିଜୟ ପହଣ୍ଡି ହେଉଛନ୍ତି ଏ ବ୍ରାହ୍ମ ମୁହୂର୍ତ୍ତରେ। ଦେବତାଙ୍କର ଯେଉଁ ଦେବତାଙ୍କ ସମୟରେ ଆମେ ଦେଖୁଛେ ବ୍ରହ୍ମ ମୁହୂର୍ତ୍ତରେ ପରମ ବ୍ରହ୍ମଙ୍କର ପହଣ୍ଡିର କ୍ରମ। ଏ ପହଣ୍ଡି ଏ ଯୋଉ କଳସ ଧରି ଆଗେ ଆଗେ
କଏନ୍ ପକେଇ ରେଡି କର।
କଳସ ଉପରେ ଏକ ପଇଡ଼ ରହିଛି ଏବଂ ଆମ୍ରଡାଳ ମଧ୍ୟ ରହିଛି।
ଭାଇ,
ସେ ପହଣ୍ଡିର ପ୍ରଭୁଙ୍କର ଆଗେ ଆଗେ ଆସିଥାନ୍ତି ବୈରିକ୍ଷା ସେବକ।
ପହଣ୍ଡି ଚାଲିଛି, ପହଣ୍ଡି ଚାଲିଛି।
ଆଜି ବୈରିକ୍ଷା ସେବକମାନେ ଅଛନ୍ତି। ଏପଟେ ଦେଖୁଛନ୍ତି, କାହାକୁ ଦେଖୁଛନ୍ତି ନା ସିଂହ ଦ୍ୱାରର ଦୃଶ୍ୟ ଦେଖୁଛନ୍ତି ଭକ୍ତମାନ।
ନାଇଁ ନା, ଭିତରୁ ଆସିବି ନା ବାହାରେ?
ସିଂହ
ନା, ଏଇନା ମାନେ ଷ୍ଟାର୍ଟ ହେଇନି, ଲୋକ ଆସୁଛନ୍ତି।
ଲୋକମାନେ କେଉଁ ସେବକ? ଇଏ ଚାମର ସେବା, ଯେଉଁମାନେ ମଠାଧୀଶମାନେ ରୁହନ୍ତି, ମହନ୍ତ ଯୋଉ ଶାଢ଼ୀ ବନ୍ଧେଇଥିବେ ମଠର ମହନ୍ତମାନେ, ସେମାନଙ୍କର ମଧ୍ୟ ଭୂମିକା ରହିଥାଏ ଇଏ ଚାମର ସେବା କରିବା।
ଟିକେ ବେଶୀ ରିଟର୍ନ ଅଛି ଡାଟା କରିବା ପାଇଁ। ଏଠି ନେଟୱାର୍କ ପ୍ରୋବ୍ଲେମ୍ ଅଛି, ତାପରେ ଏଠି ବି ପୁରା ଗରମକୁ ସେ ସିଷ୍ଟମ୍ ଚାଲିବନି।
ଆଜି ବିଭିନ୍ନ ପ୍ରକାର
ଥାନା ରୁମ୍ରେ ବସିଛି ଏଇ
ମଠର ମଠାଧୀଶମାନେ ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା,
10ଟା। ବେଶୀ ଦୂର ନାହିଁ, ଯିବା ଆସିବା ପାଇଁ
ସମସ୍ତ ଦୈତାପତି ଦଳଗତ ସେବା ତାଙ୍କର ମହାପ୍ରଭୁଙ୍କୁ ଆଜି ଆଣୁଛନ୍ତି।
ନାଇଁ, ଏଠି ପ୍ରୋବ୍ଲେମ୍ ବହୁତ ବହୁତ ପ୍ରୋବ୍ଲେମ୍।
ଇଏ ଟାହିଆ ଦୃଶ୍ୟମାନ ହେଲା। ଆହା, ଅପୂର୍ବ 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 ଆନନ୍ଦ ପ୍ରଦାନ କରୁଛନ୍ତି।
ହେଇନଥିଲା, ଏବେ
ଇଏ କିଏ ଆସୁଛନ୍ତି ନା ବଡ଼ ଠାକୁର ବଳଭଦ୍ର ଆସୁଛନ୍ତି।
ସାଙ୍ଗରେ ରିଟର୍ନ ହେଇନି, କେତେ
ଆହା, କି ସୁନ୍ଦର ଭାବରେ ଦେଖନ୍ତୁ। ଆଜି ବଡ଼ ଠାକୁର ଟିକେ ଦକ୍ଷିଣକୁ ଢଳି ଯାଉଛନ୍ତି, ଟିକେ ବାମକୁ ଟିକେ ଢଳି ଯାଉଛନ୍ତି, ଟିକେ ଆଗକୁ ଢଳି ଯାଉଛନ୍ତି, ଟିକେ ପଛକୁ ଢଳି ଯାଉଛନ୍ତି, ଟିକେ ଦୋହଲୁଛନ୍ତି।
ହଁ।
ଆଜ୍ଞା, ବଡ଼ ଠାକୁର ମନ୍ଦିର ମଧ୍ୟରେ ଯାହାଙ୍କର ନୀତିକାନ୍ତି ଦେଖିଥିବେ ସବୁବେଳେ ଏ ମହାପ୍ରଭୁ ପତିତ ପାବନ କୁହନ୍ତୁ, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ କୁହନ୍ତୁ, ଯେ
କଣ କହିଲ?
ନାଇଁ।
ଆହା, ସେ ନୟନ ଦେଖାଗଲେ ମହାପ୍ରଭୁ ସଂକର୍ଷଣ ଶେଷ ଦେବ ଶେଷ ନାଗ ଯିଏ ବଳଭଦ୍ର
ନାଇଁ, ଏଇ ଲୋକଟା ଜୁମ୍ କର, ପୁରା
ଏବେ ଦେଖିବା, ଏବେ
ଟାହିଆକୁ ଧାରଣ କରି କଳା ଛତ୍ରୀ ଆଗେ ଆଗେ ଆସୁଛନ୍ତି, ଛତ୍ରୀଧାରୀ ସେବକ ରହିଛନ୍ତି, ଆଲଟ ସେବା ଚାଲିଛି, ଚାମର ସେବା ଚାଲିଛି, ଛତ୍ରୀ ସେବକ ଧରିଛନ୍ତି, ବୈଜୟନ୍ତୀ ସେବକ ଧରିଛନ୍ତି, ବୈରିକ୍ଷା ସେବକ ଯେ କହୁଥିଲେ।
ଲାଇଟିଂ, ଲାଇଟିଂ ଅଛି।
ଦେଖନ୍ତୁ, ମହାପ୍ରଭୁଙ୍କ ଆଗରେ ଜଣେ ସେବକ ତାଙ୍କର ମସ୍ତକରେ ଏକ କଳସ ଧାରଣ କରିଛନ୍ତି। ଏ କଳସ ହେଉଛି ମହାପ୍ରଭୁଙ୍କର ବୈରିକ୍ଷା ସେବକ ଧାରଣ କରନ୍ତି। ଯେତେବେଳେ ପହଣ୍ଡି ହୋଇଥାଏ, ସ୍ନାନ ମଣ୍ଡପକୁ ଆସୁଛନ୍ତି, ଯେତେବେଳେ ଆଡ଼ପ ମଣ୍ଡପ ଯିବେ, ବୈରିକ୍ଷା ସେବକ ରହିବେ। ଯେତେବେଳେ ଆସିବେ ଗୁଣ୍ଡିଚା ମନ୍ଦିରରୁ ରଥ ଉପରକୁ ଆସିବେ, ବୈରିକ୍ଷା ସେବକ ରହିବେ। ତାଙ୍କର ସ୍ୱତନ୍ତ୍ର ଭାବରେ ଏ ସେବା ରହିଛି। ମହାପ୍ରଭୁଙ୍କ ଆଗେ ଆଗେ କଳସ ଧାରଣ କରି ସେ ତାଙ୍କର ଆଗେ ଆଗେ ଚାଲୁଥିବେ। ଆଜି ସୁନ୍ଦର ଭାବରେ ଦେଖୁଛନ୍ତି କିଭଳି ଭାବରେ ଆଲଟ ସେବା ଚାଲିଛି। ପ୍ରତ୍ୟେକ ସେବକମାନେ ମହାପ୍ରଭୁଙ୍କୁ ଟିକେ ବିଞ୍ଚି ଦେଉଛନ୍ତି, କାରଣ ପହଣ୍ଡି ଯେତେବେଳେ ହୁଅନ୍ତି କେତେ ଛେଚା କଚା ମହାପ୍ରଭୁ ଖାଇକି ଆସନ୍ତି। ଏ ପାଟ ଅଗଣା ଦେଇ
ଦରକାର ନାହିଁ, ରଖ।
ମନ କରୁଥିବେ, କେତେ ଦୋହଲୁଥିବେ, କେତେ ନାଚୁଥିବେ, କେତେ ଛେଚା କଚା ଖାଉଥିବେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ କାଳେ କଷ୍ଟ ହେଉଥିବ, ଟିକେ ବିଞ୍ଚି ଦେବା ଏ ସେବାର ମନୋଭାବ। ପ୍ରତ୍ୟେକ ବର୍ଗର ସେବକ ଆଜି ମହାପ୍ରଭୁଙ୍କର ସେବାରେ ନିମଗ୍ନ ରହିଛନ୍ତି। ପ୍ରତ୍ୟେକ ସେବକମାନେ ମହାପ୍ରଭୁଙ୍କ ଚତୁଃପାର୍ଶ୍ୱରେ ରହିଛନ୍ତି। ଏ ମହାପ୍ରଭୁ ପହଣ୍ଡି ହେଲା ବେଳେ ଧାଡ଼ି ପହଣ୍ଡିରେ ଯେତେବେଳେ ଆଣୁଛନ୍ତି, ବଳଭଦ୍ର ଆସିବେ, ବଳଭଦ୍ରଙ୍କ ପରେ ସୁଭଦ୍ରା ଆସିବେ, ସୁଭଦ୍ରାଙ୍କ ପରେ ଜଗନ୍ନାଥ ମହାପ୍ରଭୁ ଆସିବେ। ସ୍ନାନ ମଣ୍ଡପରେ ଉପବେଶନ କରିଥିବେ, ଚଳନ୍ତି ବିଗ୍ରହ ମାନେ ମଧ୍ୟ ପହଣ୍ଡି ହୋଇ ମହାଜନ ସେବକମାନେ ତାଙ୍କୁ ଆଣି ଇଏ ଶ୍ରୀ ଯେଉଁ ଦାରୁ ବିଗ୍ରହଙ୍କୁ ପହଣ୍ଡି କରିକି ଆଣୁଛନ୍ତି ଦୈତାପତି ସେବକ ମା। ଯେଉଁ ଦାରୁ ବିଗ୍ରହଙ୍କୁ ଆପଣ ଦେଖୁଛନ୍ତି, ଦୈତାପତି ସେବକ ଯାହାଙ୍କର ଶ୍ରୀ ଲାଗି ସେବା ଫେରି ଆସିବେ। ମା ଲକ୍ଷ୍ମୀ ସାଆନ୍ତାଣୀ ଏଇ ମଣ୍ଡପ ନାହିଁ, ସଖୀମାନେ ଖବର ଦେଇଥିବେ ପ୍ରଭୁ ଆସିଗଲେଣି, ମା ଆସିଥିବେ, ସତରେ କଣ ଆସିଗଲେଣି? ଏ ମଣ୍ଡପରେ କେବଳ ଚାହାନ୍ତି ବୋଲି ଏ ଚାହାଣୀ ମଣ୍ଡପ ଦୃଶ୍ୟମାନ ହେଉଥିଲା। ଏ ଆନନ୍ଦ ବଜାରକୁ ପ୍ରବେଶ କରୁଛନ୍ତି ବଡ଼ ଠାକୁର ବଳଭଦ୍ର। ଇଏ ଦିହୁଡ଼ି ଦେଖୁଛନ୍ତି, ଆଗେ ଆଗେ ଦିହୁଡ଼ି ସେବକ ସୁନ୍ଦର ଭାବରେ ଦିହୁଡ଼ିକି ଧରିଛନ୍ତି। ଏ ବ୍ରାହ୍ମ ମୁହୂର୍ତ୍ତ ହେଉ, ଅର୍ଦ୍ଧରାତ୍ର ହେଉ, ରାତ୍ର ହେଉ, ପ୍ରଭାତ ହେଉ, ମଧ୍ୟାହ୍ନ ହେଉ, ମହାପ୍ରଭୁ ଯେତେବେଳେ ବାହାରନ୍ତି ଦିହୁଡ଼ି ବାହାରିଥାଏ। ଏ ପରମ୍ପରା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ପରମ୍ପରା
କଣ କହୁଛି ତମେ ତ? ହଁ, କିଛି ଅଛି ଏଟା।
ନିଶ୍ଚିତ ଭାବରେ ଦେଖୁଛନ୍ତି ବଡ଼ ଠାକୁରଙ୍କୁ, ଏ ଟାହିଆକୁ ଦେଖୁଛନ୍ତି ରାଘବ ଦାସ ମଠ ପଦକ।
କ୍ୟାମେରା ଅନଲାଇନ ଅଛି। କହନି, ସେ ଠାକୁର ଆସିକି ବସିଛନ୍ତି ଆଉ।
କାରଣ ଏଇ ଯୋଉ ମଠ ବାଡ଼ିର ସମ୍ପର୍କ ରହିଛି ଶ୍ରୀମନ୍ଦିର ମଧ୍ୟରେ ଅନେକ ମଠଙ୍କର ସମ୍ପର୍କ ରହିଥାଏ। ସେଇ ମଠ ବାଡ଼ି ରାଘବ ଦାସ ମଠ ମହାପ୍ରଭୁଙ୍କ
ଅନଲାଇନରେ ଅଛି ବ୍ୟସ୍ତ।
ଲାଇନରେ ଅଛନ୍ତି ଠାକୁରଙ୍କ ଲାଇନରେ।
ଉଦ୍ଦେଶ୍ୟରେ ଟାହିଆ ପ୍ରଦାନ କରିଥାନ୍ତି ସ୍ୱତନ୍ତ୍ର ଭାବରେ ଏ ପୁଷ୍ପ ଏବଂ ଷୋଳରେ ନିର୍ମିତ କରିଥାନ୍ତି।
ଏଇଟା ନେଇ ସାରିଲା ପରେ ନାଇଁ, ଠାକୁର ଆସୁଛନ୍ତି ଭିତରୁ।
ଅପେକ୍ଷା କର, ଅପେକ୍ଷା।
ମାତ୍ରାରେ ଅୟମାରମ୍ଭ କରିଥାନ୍ତି। ସେଇଦିନ ମହାପ୍ରଭୁଙ୍କର ଟାହିଆ ମଧ୍ୟ ମହାପ୍ରଭୁ ନିର୍ଦ୍ଦେଶ ଦେଇଥାନ୍ତି, ତିଆରି କର, ପ୍ରସ୍ତୁତ କର ମୋର ଟାହିଆ। ଆଗକୁ ଆସୁଛି ମୋର ସ୍ନାନ ଯାତ୍ରା। ମହାପ୍ରଭୁଙ୍କର ସ୍ନାନ ଯାତ୍ରାରେ ମହାପ୍ରଭୁ ଟାହିଆ ଧାରଣ କରନ୍ତି, ରଥଯାତ୍ରାରେ ମହାପ୍ରଭୁ ଟାହିଆ ଧାରଣ କରନ୍ତି, ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଟାହିଆ ଧାରଣ କରନ୍ତି। ସ୍ୱତନ୍ତ୍ର ଟାହିଆ ସ୍ୱତନ୍ତ୍ର ମାପ ରହିଥାଏ। ଏ ଖଡ଼ିକା କାଠିରେ ସ୍ୱତନ୍ତ୍ର ମାପର ଇଏ ପ୍ରସ୍ତୁତ ହୋଇଥାଏ। କେତୋଟି ଖଡ଼ିକା କାଠି ଲାଗିଥାଏ, କେତୋଟି ପୁଷ୍ପ ଲାଗିଥାଏ, କେତୋଟି ଦୁବ ଲାଗି ପ୍ରକାର ଦୁବରେ ଟାହିଆ ବିରାଟ ଟାହିଆ ଇଏ ଥାଏ। ଏ ଟାହିଆକୁ ଯେତେବେଳେ ମସ୍ତକରେ ଧାରଣ କରିଛନ୍ତି, ଦେଖୁଛନ୍ତି ମସ୍ତକ କିଭଳି ଭାବରେ ସେଇ ପ୍ରଭୁ ତାଙ୍କର ମସ୍ତକକୁ କିଭଳି ଭାବରେ ପହଣ୍ଡି ହୋଇ ଆସୁଛନ୍ତି ଏବଂ ଟାହିଆ ଇଏ କଣ ସଂକେତ ଦଉଛି? ଟାହିଆ କହୁଛି ଏ ସତ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଏ ସତ୍ୟ ହେଉଛନ୍ତି କିଏ? ସନାତନ ଧର୍ମ, ଆଉ ସଂସାରରେ ସବୁ ମିଥ୍ୟା। ଏ ସତ୍ୟକୁ ପାଳନ କରିବା ପାଇଁ, ସତ୍ୟ ପଥେ ଯିବା ପାଇଁ ଏ ଆହ୍ୱାନ ଦେଉଛନ୍ତି ଶେଷ ଦେବ ଶେଷ ନାଗ ଶଙ୍କର। ଇଏ ହେଉଛନ୍ତି ଶିବ ସ୍ୱରୂପ ହେଇଛନ୍ତି। ଇଏ ରୁଦ୍ର, ଇଏ ଶଙ୍କର, ଇଏ ପ୍ରଥମ ବ୍ରହ୍ମ କିଏ ଆସୁଛନ୍ତି? ଜଣେ ହେଉଛନ୍ତି ଜୀବ ବ୍ରହ୍ମ, ଜଣେ ହେଉଛନ୍ତି ପରମ ବ୍ରହ୍ମ। ଆଜି ଜୀବ ବ୍ରହ୍ମଙ୍କର ଆଗମନ ହେଉଛି। ଦେଖୁଛନ୍ତି ଟାହିଆ ମସ୍ତକରେ ମୁଖ ଶ୍ରୀମୁଖ ଦେଖାଯାଇ ନାହିଁ, ମହାପ୍ରଭୁ ବଳଭଦ୍ରଙ୍କର ଶ୍ରୀମୁଖ ଦେଖାଯାଇ ନାହିଁ, ଟାହିଆକୁ ଦେଖାଉଛନ୍ତି।
ଦେଖ, ମୋର ଟାହିଆକୁ ଦେଖ, ଟାହିଆକୁ ଦେଖିଦେଲେ ମୁକ୍ତି ପାଇଯିବ। ଇଏ ମୋର ଟାହିଆକୁ ଦେଖିଦେଲେ ମୋକ୍ଷ ପାଇଯିବ। କାରଣ ମହାପ୍ରଭୁଙ୍କର ଟାହିଆ ଏ ମସ୍ତକରେ ଧାରଣ କରିଛନ୍ତି। ଏ ସ୍ୱତନ୍ତ୍ର ଭାବରେ ଏ ତାଙ୍କର ସାତ ପାହାଚରେ ଟାହିଆ ବନ୍ଧା ଯାଇଥାଏ। ସ୍ୱତନ୍ତ୍ର ସେବକମାନେ ମଧ୍ୟ ବାନ୍ଧିଥାନ୍ତି। ମହାପ୍ରଭୁ ଖାଲି ମସ୍ତକରେ କେବେ ସାତ ପାହାଚରୁ ଓହ୍ଲେଇ ନଥାନ୍ତି। ଯେତେବେଳେ ସାତ ପାହାଚର ଅଗ୍ରଭାଗରେ ପହଞ୍ଚିଯିବେ, ସ୍ୱତନ୍ତ୍ର ଭାବରେ ଏ ଟାହିଆ ଆସି ପହଞ୍ଚିଯିବ। ତାକୁ ସଂସ୍କାର ପୂର୍ବକ ନିଶ୍ଚିତ ଭାବରେ ମହାପ୍ରଭୁ ଧାରଣ କରିଥାନ୍ତି, ସେବକମାନେ ବାନ୍ଧିଥାନ୍ତି। ଆଗେ ଆଗେ ଦେଖୁଛନ୍ତି ଦୁଇଟି ବାଡ଼ି ଧରି ଜଣେ ସେବକ କ'ଣ କରୁଛନ୍ତି, ମହାପ୍ରଭୁଙ୍କର ମୁଖ ସମ୍ମୁଖରେ ଦୁଇଟି ବାଡ଼ିକି ଧରିଛନ୍ତି। ସେ ହେଉଛନ୍ତି ଛାମୁ ଖୁଣ୍ଟିଆ। ଯେଉଁ ଖୁଣ୍ଟିଆ ସେବା ରହିଥାଏ, ଇଏ ହେଉଛନ୍ତି ଛାମୁ ଖୁଣ୍ଟିଆ। ମଣିମା ମଣିମା ଡାକ ଦେଉଛନ୍ତି, ମଣିମା ଆପଣଙ୍କ ଶ୍ରୀଅଙ୍ଗକୁ ଆପଣଙ୍କର ସାବଧାନ। ବୈଜନ୍ତ୍ରୀ ସେବକମାନେ ଦେଖୁଛନ୍ତି ବୈଜନ୍ତ୍ରୀ ବାଜା ବଜାଉଛନ୍ତି, ଯେଉଁ ତେଲିଙ୍ଗି ବାଜା ବାଜିଥାଏ, ତେଲିଙ୍ଗି ବାଜା ବାଜୁଛି। ବିଭିନ୍ନ ପ୍ରକାର ସେବକଙ୍କର ଚତୁର୍ପାଶ ବଡ଼ ଠାକୁରଙ୍କର ଇଏ ରହିଛନ୍ତି ସେବକ ବୃନ୍ଦମାନେ। କାରଣ ମହାପ୍ରଭୁ ପହଣ୍ଡି ହେଉଛନ୍ତି। ଏ ପହଣ୍ଡି କାର୍ଯ୍ୟ କରିବା ପାଇଁ, ପହଣ୍ଡିରେ ଦର୍ଶନ କରିବା ପାଇଁ ଅନେକ ଆଗନ୍ତୁକ ଭକ୍ତମାନେ ମଧ୍ୟ ଆସିଥାନ୍ତି। କୁହାଯାଏ ଏ ପହଣ୍ଡିର ଦର୍ଶନ କରିବା ପାଇଁ ସ୍ୱର୍ଗରୁ ଦେବତାମାନଙ୍କର ଆଗମନ ହୋଇଥାଏ, ଯେଉଁ ଦେବତାମାନେ ପ୍ରଭୁଙ୍କର ପହଣ୍ଡି ସମୟରେ ପୁଷ୍ପବୃଷ୍ଟି କରିଥାନ୍ତି। ଏ ମଧ୍ୟ ଏ ବିଶ୍ୱାସ ପ୍ରତ୍ୟେକ ଭକ୍ତ ଯେତେବେଳେ ଆଗମନ କରିଥାନ୍ତି, ଦେଖୁଛନ୍ତି ଆପଣ ଇଏ ସେ କେଉଁଠି ପହଞ୍ଚିଛନ୍ତି ନା ଆନନ୍ଦ ବଜାର ଭିତରକୁ ପ୍ରବେଶ କରିଗଲେ। ଆନନ୍ଦ ବଜାର ଭିତରେ ମୁଖ୍ୟ ଦ୍ୱାର ଯେଉଁ ଆନନ୍ଦ ବଜାର ସିଂହଦ୍ୱାର କୁହାଯାଏ, ଇଏ ଆନନ୍ଦ ବଜାର। ଇଏ ଆନନ୍ଦ ବଜାର ଦେଇ ଆପଣ ଯିବେ ଶ୍ରୀମନ୍ଦିର ମଧ୍ୟକୁ ଯାଇଥାନ୍ତି ଏବଂ ଶ୍ରୀମନ୍ଦିରରୁ ରତ୍ନ ସିଂହାସନରୁ ମହାପ୍ରଭୁଙ୍କର ଦର୍ଶନ କରି ଆନନ୍ଦ ବଜାରକୁ ଆସିଥାନ୍ତି, ଯେଉଁଠାରେ କୈବଲ୍ୟ ବିତରଣ ହୋଇଥାଏ, ମହାପ୍ରସାଦ ବିତରଣ ହୋଇଥାଏ। ଆନନ୍ଦରେ ଭକ୍ତମାନେ ମହାପ୍ରସାଦ ହୁଅନ୍ତି। ଆନନ୍ଦ ବଜାର ମହାପ୍ରଭୁ ଖୋଲିଛନ୍ତି ବିନା ପଇସାରେ, ବିନା ଶୁଳ୍କରେ ମହାପ୍ରଭୁ ଆନନ୍ଦ ପ୍ରଦାନ କରନ୍ତି। ପଇସା ଥିଲେ ଆନନ୍ଦ ପାଇବେ, ପଇସା ନଥିଲେ ବି ଆନନ୍ଦ ପାଇବେ। ଏଭଳି ମନ୍ଦିର ସାରା ବିଶ୍ୱରେ ପାଇବେ ନାହିଁ। ଆହା, ଅପୂର୍ବ ଦେଖୁଛନ୍ତି ତାଙ୍କର ଠାଣି, ଅପୂର୍ବ ତାଙ୍କର ପହଣ୍ଡିର ଦୃଶ୍ୟ। ଇଏ ଆଗେ ଆଗେ ଯେତେବେଳେ ବଡ଼ ଠାକୁର ଯାଇଛନ୍ତି, ପୁଣି ପଛକ ପଛରେ ଦେଖୁଛନ୍ତି ଇଏ ଆହୁରି ଗୋଟିଏ କ୍ରମରେ ଆସିଗଲେଣି। କିଏ ନା ମା ସୁଭଦ୍ରା ଆସି ଯାଉଛନ୍ତି, ଆସିଗଲେଣି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆସିଗଲେଣି ମା। ମା ପଛେ ପଛେ ଅଛନ୍ତି, ପଟରେ ଅଛନ୍ତି। କାରଣ ଇଏ ହେଉଛି ଧାଡ଼ି ପହଣ୍ଡି, ପଛକୁ ଛାଡ଼ି ପରିତ୍ୟାଗ କରି ଆଉ ରତ୍ନ ମଣ୍ଡପକୁ ବର୍ତ୍ତମାନ ଯିବେ ନାହିଁ, କେତେ ଦିନ ଦିନେ ଯିବେ ନାହିଁ। ମହାପ୍ରଭୁ ଅଣସର ଘରେ ରହିବେ, ଅଣସର ଘରେ ନବଦିନାତ୍ମକ ଯାତ୍ରା କରିବେ, ଗୁଣ୍ଡିଚା ଯାତ୍ରା କରିବେ, ବାହୁଡ଼ା ଯାତ୍ରା କରିବେ, ଅଧରପଣା ନୀତି କରିବେ, ସୁନାବେଶ ନୀତି କରିବେ। ତାପରେ ମହାପ୍ରଭୁଙ୍କର ନୀଳାଦ୍ରି ହେବ। ନୀଳାଦ୍ରି କୁଣ୍ଡରୁ ରତ୍ନ ସିଂହାସନକୁ, କାରଣ ରତ୍ନ ସିଂହାସନକୁ କହିଛନ୍ତି ତୁମେ ଟିକେ ରହିଯାଅ, ଅନେକ ଆବର୍ତ୍ତନ କରିବେ। ମହାପ୍ରଭୁ ଯେତେବେଳେ କଥା ଦେଇ ରତ୍ନ ସିଂହାସନ ରତ୍ନ ମଣ୍ଡପରୁ ଓହ୍ଲେଇ ଆସୁଛନ୍ତି, ଆଜି ସେଇ ମହାପ୍ରଭୁ ଓହ୍ଲେଇ ଆସିଛନ୍ତି ରତ୍ନ ମଣ୍ଡପରୁ। ମା ସୁଭଦ୍ରାଙ୍କୁ ଦେଖୁଛୁ ଦୈତାପତି ସେବକମାନ କିଭଳି ଭାବରେ ସ୍କନ୍ଦରେ ଧାର ଶୂନ୍ୟ ପହଣ୍ଡିରେ ମା ଶୂନ୍ୟ ପହଣ୍ଡିରେ ଆସନ୍ତି। ଚକ୍ରରାଜ ସୁଦର୍ଶନ ଶୂନ୍ୟ ଉପସ୍ଥ ହେଇସାରିଲେଣି। ସ୍ନାନ ମଣ୍ଡପର ଏ ପାବଚ ଉପରେ ଆସୁଅଛନ୍ତି ସୁନ୍ଦର ଭାବରେ ଦୈତାପତି ସେବକମାନେ ଶ୍ରୀଅଙ୍ଗ ଲାଗି ଦୈତାପତି ବାଡ଼ଗ୍ରାହୀ ମାନେ, ପ୍ରତ୍ୟେକ ବାଡ଼ର ବାଡ଼ଗ୍ରାହୀ ରହିଥାନ୍ତି। ଆଜି ବାଡ଼ଗ୍ରାହୀ ମାନେ ଉପସ୍ଥିତ ଅଛନ୍ତି, ଦୈତାପତି ସେବକ ଉପସ୍ଥିତ ଅଛନ୍ତି ଏବଂ ପ୍ରତ୍ୟେକ ସେବକ ଯେଉଁମାନେ ସମ୍ପୃକ୍ତ ସେବକ ସେବାର ଅଧିକାର ପାଇଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା କରୁଛନ୍ତି। ଘଣ୍ଟ ଯନ୍ତ୍ରଣା ଦେଖୁଛନ୍ତି କିଭଳି ଭାବରେ ନୃତ୍ୟ, ଆହା କି ନୃତ୍ୟ ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ପହଣ୍ଡି। ମୁଣ୍ଡକୁ ହଲେଇ, ଟାହିଆକୁ ହଲେଇ, ଅଙ୍ଗକୁ ହଲେଇ, ଛେଚା କଚା ଖାଇ ସେବକମାନଙ୍କ ଗହଣ ଭାବର ଡୋରିରେ ଆସୁଛନ୍ତି ଧୀରେ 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 ପାହାଚ। ମହାପ୍ରଭୁ ଯେତେବେଳେ ରତ୍ନ ମଣ୍ଡପରୁ ଆସିକି ସ୍ନାନ ମଣ୍ଡପ।
ଯାଆନ୍ତି, ଉତ୍ତରାଭିମୁଖ ବିଗ୍ରହଙ୍କର ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ମିଳିଥାଏ। ମହାପ୍ରଭୁ ଯେତେବେଳେ ସ୍ନାନ ମଣ୍ଡପରୁ ଅଣସର ଘରକୁ ଆସିବେ, ଦକ୍ଷିଣାଭିମୁଖୀ ହେବେ। ସେ ଦକ୍ଷିଣାଭିମୁଖୀ ଦର୍ଶନ ମଧ୍ୟ ବିଗ୍ରହଙ୍କର ଦର୍ଶନ କଲେ ଆହୁରି ସାଯୁଜ୍ୟ ମୁକ୍ତି ମିଳିଥାଏ। ସୁନ୍ଦର ଭାବରେ ମହାପ୍ରଭୁ ବଡ଼ ଠାକୁର ରହିଯାଇ ଧୀରେ ଧୀରେ ତାଙ୍କୁ ନିଆଯାଉଛି, କାରଣ ବଡ଼ ଭାଇ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର, ଇଏ ମହାପ୍ରଭୁଙ୍କର ଜ୍ୟେଷ୍ଠ ଭ୍ରାତା ମହାପ୍ରଭୁଙ୍କର ଆଗେ ଆଗେ ଆସୁଛନ୍ତି, ଜଗନ୍ନାଥ ପଛରେ ଆସିବେ।
ନାଇଁ ଭାଇ, ଟିକେ ହଲନି, ଟିକେ ବାଜନି।
ବଡ଼ ଭାଇଙ୍କୁ ଯେତେବେଳେ ଶ୍ରୀଅଙ୍ଗ ଲାଗି ଦୈତାପତି ସେବକମାନେ ଆଜି ଦେଖୁଛନ୍ତି, ପାଟ ଡୋରିରେ ବାନ୍ଧି ତାଙ୍କୁ ପହଣ୍ଡି କରାଉଛନ୍ତି।
ହେଲାନି ଭାଇ। ପ୍ୟାଣ୍ଟକୁ 12 ବଜା ପ୍ୟାଣ୍ଟ ନେଲ, 12 ବଜା ପ୍ୟାଣ୍ଟ ନେଲ, ମାଙ୍କର
ଏ ପହଣ୍ଡିର ଗୋଟେ ଦୃଶ୍ୟ, ଏ ପହଣ୍ଡିର ଏକ କୌଶଳ, ପହଣ୍ଡିର ଏକ କ୍ରମ କେବଳ ଶ୍ରୀଅଙ୍ଗ ଦୈତାପତି ସେବକମାନଙ୍କୁ ଜଣା ରହିଥାଏ। ଏ ପଛରେ ରହିଥିବ, କିଏ ମୁଖ ପାଖରେ ରହିଥିବ, କିଏ ଭୁଜ ପାଖରେ ରହିଥିବ। ସୁନ୍ଦର ଭାବରେ ଇଏ ଦେଖୁଛନ୍ତି ମାଙ୍କ ସୁଭଦ୍ରାଙ୍କୁ। ମା ସୁଭଦ୍ରା ଆଜି ଆନନ୍ଦ ବଜାରର ଦ୍ୱାର ସମ୍ମୁଖରେ ଉପବେଶନ କରିଯାଇଛନ୍ତି। ମା ଯେତେବେଳେ ଆସନ୍ତି ପହଣ୍ଡି ହୋଇ, ଯେତେବେଳେ ପହଣ୍ଡି କ୍ରମରେ ଆସନ୍ତି, ଯେତେବେଳେ ବିଶ୍ରାମ ଟିକେ କରନ୍ତି, ଏ ମା କଣ ବିଶ୍ରାମ କରିବେ?
ବାଜୁଛି ବାଜୁଛି।
ଇଏ ବିଶ୍ରାମ ବି ଆଜି ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଇଏ ପାବଚକୁ ଅତିକ୍ରମ କରୁଛନ୍ତି ଜ୍ୟେଷ୍ଠ ଭ୍ରାତା ବଳଭଦ୍ର।
ହଁ,
ଦୈତାପତି ସେବକମାନେ ଏଇ ପହଣ୍ଡିର କରିବା ପାଇଁ, ପହଣ୍ଡି କ୍ରମକୁ ବା ମହାପ୍ରଭୁମାନଙ୍କୁ ପହଣ୍ଡି କରି ସ୍ନାନ ମଣ୍ଡପକୁ ଆଣିବା ପାଇଁ ସ୍ୱତନ୍ତ୍ର ଭାବରେ ତାଙ୍କର ସ୍ୱତନ୍ତ୍ର ସେବକମାନେ, ଯେଉଁ ଦୈତାପତି ସେବକମାନେ ରହିଛନ୍ତି, କିଏ କେଉଁ ସ୍ଥାନରେ ରହି, କାରଣ ଅଭିଜ୍ଞମାନେ ସମସ୍ତେ ପହଣ୍ଡି କରିପାରନ୍ତି ନାହିଁ।
କିରେ ନଈବନ୍ଧ ଠାକୁରଙ୍କ ଇଏ ନେଉଛନ୍ତି। ଠାକୁରଙ୍କ ଯିବା ଟିକେ ଜିନିଷ କରୁଛନ୍ତି।
ଯେଉଁମାନେ ଅଭିଜ୍ଞ ଥାଆନ୍ତି, ପହଣ୍ଡିର କ୍ରମ ପହଣ୍ଡି ଏକ କଷ୍ଟସାଧ୍ୟ, କାରଣ ମହାପ୍ରଭୁଙ୍କୁ ପହଣ୍ଡି କରି ଆଣିବା, ମହାପ୍ରଭୁଙ୍କୁ ଧରିକି ଆସିବା ସଂସାରରେ କେଉଁ ଶକ୍ତି ନାହିଁ, କାହାର ଶକ୍ତି ନାହିଁ ମହାପ୍ରଭୁଙ୍କୁ ଧାରଣ କରିବେ।
ହଁ,
ମହାପ୍ରଭୁ ସ୍ୱ ଇଚ୍ଛାରେ ଆସନ୍ତି। ଆଜି ସେଇ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ନିଜ ଇଚ୍ଛାରେ ଆସୁଛନ୍ତି, ତଥାପି ଏ ଶ୍ରୀଅଙ୍ଗ ଲାଗି ଦୈତାପତି ସେବକମାନେ ରହିଛନ୍ତି। ପହଣ୍ଡିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଏ ଯେଉଁ ଜଗନ୍ନାଥ ଦେଖୁଛନ୍ତି, ଏଇ ଧାରା ବିବରଣୀ
କିରେ ଠାକୁର ଦର୍ଶନ ଯାଉଛି।
ଦାନ କରିବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା।
କିଛି କରୁଛନ୍ତି ଆଡେ, ମୁଁ ତାଙ୍କ କଥା ଶୁଣିନା ତୋ କଥା।
ଆସନ୍ତୁ, ଏଇ ପହଣ୍ଡିର କ୍ରମ, ପହଣ୍ଡି କିଭଳି ଏ ପହଣ୍ଡିର ଉତ୍ପତ୍ତି କେଉଁଠି ଅଛି, ପହଣ୍ଡିର ଶବ୍ଦ କ'ଣ, ପହଣ୍ଡି କେତେ ଥର ମହାପ୍ରଭୁ ହୁଅନ୍ତି, କାହିଁକି ମହାପ୍ରଭୁ ପହଣ୍ଡି ହୁଅନ୍ତି, ପହଣ୍ଡିରେ କେଉଁ ସଂସ୍କୃତ ସେବକ ରୁହନ୍ତି, ପହଣ୍ଡି କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାଆନ୍ତି, ଏସବୁର ତଥ୍ୟ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିରେ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିପାରିବେ।
ନାଇଁ, ଏଠି ତ
ଜୟ ଜଗନ୍ନାଥ ଟିଭିରେ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣମୀର ସ୍ନାନଯାତ୍ରା ଆପଣ ଦର୍ଶନ କରୁଛନ୍ତି। ଏ ସ୍ନାନଯାତ୍ରା ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରୁଛନ୍ତି। ଆଜି ଦିନ ତମାମ ମହାପ୍ରଭୁଙ୍କର ଏ ସ୍ନାନଯାତ୍ରାର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ କରିବେ। ଏବଂ ତା ସହିତ ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମା। ସେ ବି ମଧ୍ୟ ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କ ପାଇଁ ଅନେକ ଭାବପୂର୍ଣ୍ଣ ଭଜନ ଆଜି ଉତ୍ସର୍ଗୀକୃତ କରିବେ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ କଣ୍ଠଦାନ କରିବେ, ଆପଣ ମଧ୍ୟ ସେଇ କଣ୍ଠକୁ ଶ୍ରବଣ କରିବେ। ଆସନ୍ତୁ, ପରବର୍ତ୍ତୀ ଅମୃତ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡାଙ୍କୁ ମୁଁ ଅନୁରୋଧ କରିବି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।